ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଟାଇମ୍ ହେଇଛି କେତେଟା? 4:20, ମାନେ ସକାଳ 4:20, ଭୋର ଭୋର। ଆଉ ଆମେମାନେ ସବୁ ବାହାରୁଛୁ, ରେଡ଼ି ହେଉଛୁ। ସାର୍ ଉଠି ପଡ଼ିଲେଣି, ତାଙ୍କ କାମ ଲାଗିଗଲେଣି, ଗରମ ପାଣି ପିଉଛନ୍ତି, ମମି ଦେଇଛି। ଆଉ ମୁଁ ଅଲରେଡ଼ି ଗାଧେଇକି ଆସି ସାରିଲିଣି। ଆଉ ବାବା ଟିକେ ଚା ଫା ପିଇବେ, ତାପରେ ଗାଧୋଇ ପାଧେଇ ବାହାରିବେ। ତ ଆଜି ଆମେ ଯାଉଛୁ ପୁରୀ, ଆପଣମାନଙ୍କୁ ବୁଲେଇବି, କୋଣାର୍କ ଯିବୁ। ତ ଆପଣମାନେ ଦେଖନ୍ତୁ, ଆଜି ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଟିକେ ଫ୍ୟାମିଲି ସହିତ ଟିକେ ଏଥରକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭାବିଛୁ, ତ ସେଥିପାଇଁ ଟିକେ ବୁଲାବୁଲି ଚାଲିଛି। ତ ଆମ ସହିତ ଆମ ଫ୍ୟାମିଲି, ମାନେ ମୁଁ, ମୋ ମାମା, ଯେଉଁ ଯେମିତି ଦେଖିଥିଲି, ନଣନ୍ଦ, ଶାଶୁ, ଦେଢ଼ଶୁର, ଏମିତି ସବୁ ଯାଉଛୁ। ଆଉ ଏଠି ମୋ ମମି, ବାବା, ଲିତୁ, ସୋମୁ ଏମିତି ସବୁ ମିଶିକି ଯାଉଛୁ। ବାକି ଗଧ ବାବୁ ଶୋଇଛନ୍ତି, ଡୁଗୁ ଶୋଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ତ କେମିତି ଶୋଇଛି, ମୁଡ଼ି ମାଡ଼ି ହେଇକି ଏମିତି। ତ ସେ ଶୋଇଛି, ତାକୁ ପୁଣି ରେଡ଼ି କରିବାର ଅଛି। ବାକି ମୁଁ ଫଟାଫଟ ବାହାରି ଯାଉଛି, ଆଉ ବାକି ବାହାରି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ସରିବ ନା ରେଡ଼ି ହବା? ହଉ ଚାଲ। ଫାଇନାଲି ଆମମାନଙ୍କର ସବୁ ରେଡ଼ି, ମାନେ କାମ ସରିଲା। ଏବେ ଘରୁ ବାହାରିଲୁ, ବାସ୍ ଫଟାଫଟ ଯାଇକି କୋଣାର୍କରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ମାନେ ପହଞ୍ଚିକି ଟିକେ ଲେଟ୍ ହେଇଗଲାଣି ଅଲରେଡ଼ି, ଆଉ ମନ୍ଦିର ପହଞ୍ଚିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଭାବିଲୁ ଟିକେ କ'ଣ ଖାଇ ପିଇକି ଯିବୁ। ଆଉ ଏଠି ଦହିବରା ଷ୍ଟଲ୍ ଲାଗିଛି, ଆଉ ଆମେ ସମସ୍ତେ ଏଠି ଠିଆ ହେଇ ବି ପଡ଼ିଛୁ। ଯାଉଛି ତ, ଚାଲନ୍ତୁ ଦହିବରା ଖାଇଦେବା।
ଗାଡ଼ି ପଳେଇଲା, ଗାଡ଼ିକି ଚିହ୍ନି ଦଉଛି।
ହଁ।
ଗାଡ଼ିଟାକୁ ଚିହ୍ନି ଦଉଛି।
ଦେଖି ଦହିବରା କେମିତି ହେଇଛି। ଏଇଟା ବା। ୱାଓ।
A bird, bird, a bird, bird, bird.
ମଝିରେ ମଝିରେ ପୁରା ହେଲା। ସବୁ ପହଞ୍ଚି ଯାଇଛୁ। କୋଉଠି ପହଞ୍ଚିଛୁ? କୋଣାର୍କ ମନ୍ଦିର। ଆଉ ଦିଦି ବି ଆମ ସହିତ ଅଛନ୍ତି। ଦିଦିକୁ ମୁଁ ଛାଡ଼ି ପାରେନି କି ଦିଦି ମୋତେ ଛାଡ଼ି ପାରନ୍ତିନି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ବୁଲାବୁଲି କରିବୁ ଟିକେ।
ମାମା ଦିଦି ବୁଲୁଛନ୍ତି ଆରାମସେ। ପୁତୁଲୁ, ଭଲ ଭଲ ଷ୍ଟଲ୍ ପଡ଼ିଛି ନା? ବ୍ୟାଗ୍ ଫ୍ୟାଗ୍ କିଛି ନେଇ ହେବନି। ମୁଁ ଏଠୁ କିଛି ଜିନିଷ ନେଇପାରିବିନି। ଆସିଲା ବେଳକୁ ବହୁତ ଗାଳି ଶୁଣି ଶୁଣି ଆସିଛି। ଆଉ ମୁଁ ପକ୍କା ଜାଣିଛି, ମୋତେ କିଛି ଜିନିଷ ଏଠି କିଣେଇ ଦେବେନି ସେ। ହଁ କି ନାହିଁ? କେତେ ସୁନ୍ଦର ସୁନ୍ଦର କ୍ରାଫ୍ଟ ଗୁଡ଼ା ଅଛି କହିଲ। କିଣେଇ ଦିଅନ୍ତନି ତମେ? କିଛି କିଣେଇ ଦେବେନି, ଖାଲି ଦେଖିକି ମନ ଖୁସି କରିବା କଥା ଏଠି, ବାସ୍ ସେତିକି। ଚାଲନ୍ତୁ, ଦେଖୁଛି ଭିତରକୁ ଆପଣଙ୍କୁ ଯାଇକି। ଜାଗାଟା ଦେଖିପାରୁଥିବେ, ବଢ଼ିଆ ଲାଗୁଛି ବସିବା ପାଇଁ ଟୋଟାଲ। ତ ଏଇଠି ଟିକେ ବସିକି ଡୁଗୁ ପାଇଁ ଟିକେ ଖାଇବା ଗୋଳେଇ ଦିଏ, ବାସ୍ ହେଇଯିବ। ଆମେ ତ ଦହିବରା ଖାଇଛୁ, ଡୁଗୁ କିଛି ଖାଇନଥିଲା ନା, ସୋ ଏଠି ଖାଇଦେବୁ। ବଢ଼ିଆ ଏଇଠି ବଢ଼ିଆ ହିଁ ଲାଗୁଛି ନା, ପୁରା ଥଣ୍ଡା ଥଣ୍ଡା। ଗେ ହମ୍ କାହା ସେଇଠି ଉଠେଇବା ଫଟୋ।
ଗୋଳା ଗୋଳି କରିଦେଲେ ସେମାନେ ଆସିଲେ ଖୁଆଇ ଦେଇକି ବାହାରିବେ।
ଏଇ ଜାଗାକୁ ଆପଣ ଦେଖିପାରୁଛନ୍ତି ନା, କେତେ ହିଁ ବଢ଼ିଆ ଦେଖାଯାଉଛି। ଆଉ ପଥରରେ ଯେଉଁ ଆର ମାନେ ଖୋଳା ହେଇକି କାମଟା ହେଇଛି, ଏଇଟା ସତରେ କେତେ ସୁନ୍ଦର ହେଇଛି। ଆଉ ଏଠି ଯେଉଁ ପାର୍କ ଗୁଡ଼ାକ ହେଇଛି, ସେମିତି ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆରେ, କୋଉ ପଟେ ମୁଁ ଧରିଲି ବ୍ୟାଗଟାକୁ? ଓଲଟା ଧରିଦେଲି ରେ ଭାଇ। ଯେଉଁମାନେ ଏଇ ଜାଗାକୁ ଆସିଛନ୍ତି, ସେମାନେ ତାର ନିହାତି ୟାର ଉପଭୋଗ କରିଥିବେ ୟାର ସୌନ୍ଦର୍ଯ୍ୟଟାକୁ। କିନ୍ତୁ ଏଇଟା ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଥିଲି, ଆଉ ମୋତେ ସତରେ ବହୁତ ଭଲ ଲାଗିଲା ମାନେ କାମ ଦେଖିକି। ଆଉ ଆର ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ତାର ମାନେ ଏଇ ଯେଉଁ କୋଣାର୍କ ମନ୍ଦିରର ହିଷ୍ଟ୍ରି ଶୁଣିକି ବି ବହୁତ ବଢ଼ିଆ ଲାଗୁଥିଲା। ତ ଏ କୋଣାର୍କ ମନ୍ଦିର ବୁଲି ସାରିଲା ପରେ ନା, ଆମେ ଏବେ ପଳେଇ ଆସିଛୁ ରାମଚଣ୍ଡୀ ମନ୍ଦିର। ତ ଏଠି ପହଞ୍ଚି ସାରିଲା ପରେ ଦେଖିପାରୁଥିବେ କେତେ ହିଁ ଭିଡ଼ ଅଛି। ଆଉ ମୁଁ ଏମିତି ବୁଲେଇକି ଆପଣଙ୍କୁ ଦେଖାଉଛି, ଆଉ ଟିକେ ସମୟ ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ବାକି ଏଠି ଆମେ ସମସ୍ତେ ଚପଲ ରଖିଦେଉଛୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମେ ପହଞ୍ଚିଯାଇଛୁ ରାମଚଣ୍ଡୀ ମନ୍ଦିର। ଆକ୍ଚୁଆଲି ଆଜି ସଣ୍ଡେ, ସୋ ପୁରୀ ଯିବା ବନ୍ଦ ହେଇଗଲା। ସେଥିପାଇଁ ମୋତେ ଲାଗୁଛି ପ୍ରାୟ ସମସ୍ତେ ଟିକେ ପଳେଇ ଆସୁଛନ୍ତି, ଭୋଜି ଭୋଜି କରୁଛନ୍ତି। ବହୁତ ହି ଭିଡ଼, ଆପଣମାନଙ୍କୁ ଦେଖାଉଛି ଯେମିତିକି ମୁଁ। ତ ଚାଲନ୍ତୁ, ଦେଖନ୍ତୁ ମନ୍ଦିର।
ତ ଫ୍ରେଣ୍ଡସ୍, ଏଇ ଜାଗାଟା ଏମିତି ଏତେ ସୁନ୍ଦର ଥିଲା କି ଆପଣମାନେ ଏଠି ବସିପାରିବେ ଏଇ ଗଛ ମୂଳରେ।
ବଢ଼ିଆ ଜାଗାଟା actually।
ମାନେ ଶାନ୍ତ ପରିବେଶ କହିବିନି ତ, ମାନେ ଯେମିତି ମନକୁ ଶାନ୍ତି ଲାଗେ ମନ୍ଦିର ଜାଗାକୁ ଆସିଲେ, ସେଇ ଟାଇପ୍ର ଲାଗେ। ବଟ୍ କିନ୍ତୁ ଗହଳି ବହୁତ, କାହିଁକି ନା ଏଠି ସମସ୍ତେ ଫ୍ୟାମିଲି ମାନେ ଆସନ୍ତି ଆଉ ଗେଟ୍ ଟୁଗେଦର୍ କରନ୍ତି, ଯେମିତି ଫ୍ୟାମିଲି ପିକନିକ୍ ଟାଇପ୍ର। ଆଉ ଭୋଜି ଫୋଜି ଏଠି ହୁଏ। ବାକି ଏଠି ମହାଦେବଙ୍କର ମନ୍ଦିରଟା ଛୋଟଟେ ଅଛି। ଆଉ ତାପରେ ଏଠି ଦେଖିପାରୁଥିବେ ରାମଚଣ୍ଡୀଙ୍କ ମନ୍ଦିର। ତ ଆମେ ଭିତରକୁ ଯାଉଛୁ, ଆଉ ଠାକୁରାଣୀଙ୍କ ଦର୍ଶନ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆ ପାଖାପାଖି ଯେଉଁ ସମୁଦ୍ରଟା ମାନେ ଯେଉଁ ଲାଗିଛି। ଏବେ ତ ସବୁ ପାର୍ଟିସନ୍ କରିଦେଇଛନ୍ତି, ହେଲେ ତଥାପି ମୁଁ ଆପଣମାନଙ୍କୁ ଦେଖେଇବି ଆ ପଛପଟେ କେମିତି କ'ଣ ଦେଖାଯାଉଛି।
କରଲ ମା ଭଗବତୀ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଧନ ଦେବୀ ନାରାୟଣୀ ନମସ୍ତେ ଦୟାମୟୀ। ଅମ୍ବେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତେ ଦୟାମୟୀ। ସବୁ ଦର୍ଶନ ବେଟି ଚଢେଇ ଦିଅ ଦୟାମୟୀ। ଅର୍ଣ୍ଣବସ୍ତ୍ରରେ ସୁଖୀ ରଖିଦେବ ମା, ଘଣ୍ଟ ପଣତ ଘୋଡ଼େଇ ରଖିଦେବ ଦୟାମୟୀ। ସକଳ କାମନା ସିଦ୍ଧି କରିଦେବ ଦୟାମୟୀ ଭ୍ୟାବରଦାୟିନୀ।
ତ ଫ୍ରେଣ୍ଡସ୍, ମନ୍ଦିର ପଛପଟକୁ ଲାଗିକି ହିଁ ଏମିତି ଗୋଟେ ବେଳାଭୂମି ଟାଇପ୍ର ହେଇଛି ଆଉ ଏଇଟା ବହୁତ ହି ବଢ଼ିଆ ଲାଗୁଥିଲା। ଅବଶ୍ୟ ଟିକେ ପାଣି ଶୁଖି ଯାଇଥିଲା, ମାନେ ଏମିତି ଡିଭାଇଡ଼ କରିଦେଇଛନ୍ତି ବୋଲି ମେ ବି ପାଣି ପଛକୁ ପଳେଇଥିଲା। ସେଥିପାଇଁ ଆମେ ମାନେ ବେଶୀ ସମୟ ସେଠି ରହିଲୁନି ଆଉ ଭିତରକୁ ପଳେଇ ଆସିଲୁ। ଆଉ ମନ୍ଦିର ଭିତରକୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି କେତେ ବଡ଼ ମାଛ କଣ୍ଟାଟା ଥିଲା। ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଖେଇବି। ତ ମନ୍ଦିର ବାହାରକୁ ଆସିଲା ପରେ ଆମେ ଏଠି ଏବେ ବୁଲୁଛୁ ମନ୍ଦିର ବାହାର ପଟର ଯେଉଁ ବିଚ୍, ଯେଉଁଟା ଭିତର ପଟୁ ମାନେ ଗୋଟିଏ ହିଁ ବିଚ୍ ଯେଉଁଟା, ସେଇଟା ଦେଖିପାରୁଥିବେ। ଏଠି ବହୁତ ସାରା ଲୋକ ଆଉ ମାନେ ବହୁତ ଭଲ ଲାଗୁଥିଲା। ଏତେ ବଢ଼ିଆ ପବନ ହେଉଥିଲା, ବସା ବସି କରିବା ପାଇଁ ଆଉ ସମସ୍ତେ ଏଇଠି ଦେଖା ସାକ୍ଷାତ କରିବା ପାଇଁ ଜାଗାଟା ବହୁତ ବଢ଼ିଆ ଥିଲା।
ରାମଚଣ୍ଡୀ ମନ୍ଦିର ଆସିନାହାନ୍ତି, ଆପଣ ନିହାତି ଥରେ ଏ ଜାଗାକୁ ଆସିକି ବୁଲି ଦେଖିନିଅନ୍ତୁ, କେତେ ବଢ଼ିଆ ଜାଗା ହେଇଛି। ସେ ଦି ଜଣ ଯାକ ଦେଖନ୍ତୁ କେମିତି ଚାଲି ଚାଲି ଯାଉଛନ୍ତି, ଭାଇ ଭଉଣୀ ଦି ଜଣ ଯାକ।
କାହିଁକି ନା ଏ ଦୁଇ ଜଣଙ୍କୁ ଦେଖାଉଛି ମୁଁ ଆପଣମାନଙ୍କୁ। ଏ ଦୁଇ ଜଣଙ୍କର କେବେ ବି ହେଲେ ପଡ଼େନି, ମାନେ ସବୁବେଳେ ଝଗଡ଼ା ଲାଗେ, ମାଡ଼ପିଟ ହୁଅନ୍ତି। ସେଥିପାଇଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଆମେ ବୁଲାବୁଲି ସାରିଲା ପରେ ଆକ୍ଚୁଆଲି ପୁରୀ ତ ପୁରୀରେ ଅବଢ଼ା ଖାଇ ବୋଲି ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ପୁରୀ ମନ୍ଦିର ବନ୍ଦ ଥିଲା, ସେଥିପାଇଁ ଆଉ ଖାଇପାରିଲୁନି ଅବଢ଼ା। ସେଥିପାଇଁ ପଳେଇ ଆସିଲୁ ହୋଟେଲକୁ। ଆଉ ଯେହେତୁ ସଣ୍ଡେ ଥିଲା, ନନଭେଜ୍ ତ ନିହାତି ମୋ ପାଇଁ। ଆଉ ଯେହେତୁ ମନ୍ଦିର ଆସିଥିଲୁ, ଖାଇବୁନି ବୋଲି ଭାବିଥିଲୁ, କିନ୍ତୁ ଆଜି ଯେହେତୁ ମନ୍ଦିର ବନ୍ଦ, ସେଥିପାଇଁ ଆମେ ପଳେଇ ଆସିଛୁ। ଏଠି ହିଁ ହୋଟେଲରେ ଖାଇବୁ ଆଉ ଖାଇକି ପୁଣି ବାହାରିଯିବୁ।
ତ ଫାଇନାଲି ଆମର ସମସ୍ତେ ବସେଇଛୁ ଟେବୁଲରେ। ବାକି ଏବେ ଲଞ୍ଚ ଅର୍ଡ଼ର କରାଯାଉଛି। ଚାଲନ୍ତୁ, ଆମେ ଖାଇକି ଆପଣମାନଙ୍କ ସହିତ।
ତ ଯେଉଁମାନଙ୍କର ଚିକେନ୍ ଆଉ ମାଛ ଅର୍ଡ଼ର ଥିଲା, ସେମାନଙ୍କର ଆସିଯାଇଛି ଖାଇବା ପାଇଁ। ବାକି ଆମେ ତିନି ଜଣ, ମାନେ ଦିଦି, ମୁଁ, ମୋ ହଜବେଣ୍ଡ, ସେମାନେ ଆମେ ତିନି ଜଣ ମାନେ ମିଶିକି ମଟନ୍ ଖାଇବୁ। ସେଥିପାଇଁ ମଟନ୍ଟା ଟିକେ ଲେଟ୍ ହେଉଥିଲା, ସେଥିପାଇଁ ଆମେ ୱେଟ୍ କରିଥିଲୁ। ଆଉ ଆସିଲା ପରେ ଦେଖନ୍ତୁ ଏବେ।
ମଟନ୍, ସାଲାଡ଼, ଘାଣ୍ଟ, ଡାଲି, ପାମ୍ପଡ଼, ବାସ୍ ସେତିକି।
ତ ଫ୍ରେଣ୍ଡସ୍, ଆମେମାନେ ଖାଇସାରିଲା ପରେ ଏବେ ବାହାରି ସାରିଲୁଣି ଆଉ ଗୋଟେ ବଢ଼ିଆ ଜାଗାକୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ଦେଖେଇବି। ଆଉ ଏଇଟା ଗୋଟେ ବଢ଼ିଆ ଜାଗାଟେ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଏଇଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆଜିର ବ୍ଲଗ୍ଟା ମୁଁ ଆଉ ବେଶୀ କଣ୍ଟିନ୍ୟୁ କରିପାରୁନି ବାକି ମୁଁ ନେକ୍ସଟ ବାଲା ବ୍ଲଗ୍ରେ ଆପଣଙ୍କୁ ଦେଖେଇବି କୁଆଡ଼େ ନେଇକି ଯାଉଛି। ତ ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓଟା, ତ ଆପଣ ଦେଖିବେ ନିହାତି। ବାକି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ବାକି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବି ଭୁଲିବେନି, ଆଉ ଗୋଟେ ଲାଇକ୍, ଆଉ କେମିତି କ'ଣ ଆଜିର ବ୍ଲଗ୍ ଆପଣମାନଙ୍କୁ ଲାଗିଲା ମୋତେ କମେଣ୍ଟ କରିକି ଜଣାଇ ପାରିବେ।
ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମେମାନେ ଯାହା ସବୁ ଏତେ ଯାଏଁ ଫଟୋ ଉଠେଇଥିଲୁ, ତ ତାର ଫଟୋ ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରିବି।
ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ହେଲା ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ମୁଁ କହିଲି, ଫଟୋ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ସେଇଟା ବି ଆପଣମାନଙ୍କୁ ଭଲ ଲାଗିବ। ତ ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ବାକି ମୁଁ ଏବେ ଫଟୋ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି।